ସବୁଦିନ ମୋର ସବୁଦିନ ଏଇଠି ବୁଲାବୁଲି, କିଣାକିଣି ସବୁଦିନ ଏଠି।
କେତେ ଲେଖା ଭାଇ?
50 ଟଙ୍କା ନା କେଜି।
ଆମ ପାଇଁ କେତେ ହବ ବିନ୍ସ? ଧୀରେ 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 ଚାଲ। ଲାଇଟ୍ ମ୍ୟାନ୍ ଗୁନା ଭାସି ଯାଇଛି ବୋଧେ। ଜଗା କଡ଼େଇ ବସିଛି।
ଆମେ କିଛି କରୁନୁ ଆଉ।
ହେବା ହୁଣ୍ଡା ଭାଇ ଦେଲା।
କେତେ ଶହେ ପଳେଇଗଲାଣି।
ହଁ।
କଣ ଜୀବିକା ମାଇ ହରିନାମ କରିବା?
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଆମେ ଇଚ୍ଛାପୁର ହାଟରେ ଅଛୁ। ଦୁନୁ ବାବୁ ଅଛନ୍ତି। ଆଜି ଆମର ଅଷ୍ଟମ ପ୍ରହରୀ ପାଇଁ ପନିପରିବା ସବୁ କିଣା ହେବ। କିଛି ପରିବା ଗାଁରୁ ଆସିବ, ଯେଉଁ ଚାଷୀ ଭାଇମାନେ କରିଛନ୍ତି। ଆଉ କିଛି ପରିବା ଯେଉଁଗୁଡ଼ା ନାହିଁ ଏପଟରୁ ଯିବ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ କିଣାକିଣି ହେଲାଣି ନା ଆସୁଛନ୍ତି ସେମିତି?
ନାଇଁ, ଘର ତ ଏଇଠି କିଣାକିଣି ହବ, ଏଇଠି ଯିବା ଆଉ।
କିଣାକିଣି ହବ।
ଆଜ୍ଞା।
ଇଏ ଭୋର ଭୋର ତ ଆମର ଇଚ୍ଛାପୁର ହାଟ ଲାଗୁଛି ଆଉ।
ସବୁଦିନ ସବୁଦିନ ମୋର ସବୁଦିନ ଏଇଠି ବୁଲାବୁଲି, କିଣାକିଣି ସବୁଦିନ ଏଠି।
ହଁ, ହଉ, ଭାଇଙ୍କ ସହିତ ଦେଖା ହେଲା।
ବହୁତ ବହୁତ ଦିନ ଭାବୁଥିଲି ମୁଁ କହିଲି ସବୁଟା ବୁଲୁଛନ୍ତି, ଆମର ଏଇଠି ଦେଖା ହବନି, ଏଇଠି ଆସୁଛନ୍ତି ବୁଲୁଛନ୍ତି।
ଆଜ୍ଞା।
ମଝିରେ ଗୋଟେ ପ୍ରୋଗ୍ରାମ ଏଇଠି ହଉଥିଲା, ଆଇଲନି?
କୋଉଠି କହିଲେ?
ଏଇଠି।
ସବୁଆଡ଼େ ପ୍ରୋଗ୍ରାମ, କୁଆଡ଼େ କେତେ ଯିବ? ଏ 20 ଟଙ୍କା ଲେଖା ଗାଜର। ଦୁନୁ ବାବୁ, 5 କିଲେ। ବିନ୍ସ କେତେ ଲେଖା ଭାଇ?
50 ଟଙ୍କା ନା କେଜି।
ନାଇଁ, 4 କିଲେ ଦିଅ। ଯାହା ଲେଖିଛନ୍ତି ଆମର ରୋଷେଇ ଭାଇନା, ସେ ଅନୁସାରେ ଦିଅ।
କ'ଣ ପ୍ରୋଗ୍ରାମ ହଉଥିଲା ତ ଦେଖିଲ, ମନେ ରହୁଛି କଣ?
ଇଏ ପୋଟଳ କାହାର? ଏ ପୋଟଳ?
ପଖାଳ ଭାତ।
ଇଏ କ'ଣ ଦେଶୀ?
ଦେଶୀ ପୋଟଳ।
ଆ ରେଟ୍ ଦର କେତେ?
60 ଟଙ୍କା ନା କେଜି।
60। କ'ଣ ଆଣିଥିଲ?
ଟମାଟର ଝୁଡ଼ଙ୍ଗ।
ସରିଲାଣି। I tomato କେତେ ଲେଖା କ'ଣ? 250 ମାନେ ଟ୍ରେ ବଢ଼ିଛି ଟିକେ ରେଟ୍।
ଏଇଟା ଆଉ କିଏ ଅଛି?
ଭାଇନାଙ୍କ ତରଫରୁ ସକାଳୁ ସକାଳୁ ଥଣ୍ଡା ପିଲାମାନେ ଗଲେଣି।
କିଛି ଥଣ୍ଡା କାଇଁ, ଆପଣ ଗରମ ପିଉନାହାନ୍ତି।
ଗରମ କ'ଣ ଅଛି ଆଉ?
ନିଅନ୍ତୁ।
ଧୋକାକୁ ମାରିଦିଅ। ଧୋକା, କ'ଣ ଆଣିଥିଲ?
ଝୁଡ଼ଙ୍ଗ, ଭେଣ୍ଡି।
ସରିଲାଣି ତ। ସକାଳୁ ସକାଳୁ ପିଲାମାନେ ଥଣ୍ଡା ପିଇ ପୁରା ସତେଜ ହେଇଗଲେ। ତାପରେ ଆମର ପନିପରିବା ଆଉ ଯାହା ଅଛି କିଣାକିଣି କରିବେ। ବାହାରିଲଣି ଘରକୁ?
ହଁ, ଆମେ ତ ସେଇପଟକୁ ଯିବୁ ଆଉ।
ହଉ, ଆମରି ସେପଟ ଲୋକ ଆଉ।
ହଁ, ଢିଅ ଆମେ ଆଉ।
ଆଜ୍ଞା, ବାଇଗଣ କେତେ ଲେଖା ଭାଇନା?
10 କିଲିଆ ନେଲେ 350 ଟଙ୍କା ହବ।
ଠାକୁରଙ୍କର ମନ୍ଦିରଟା ସେପଟରେ ଦୂରରେ ଦେଖାହେଉଛି। ପାଣିଆ ଦା, କ'ଣ କଦଳୀ? ହଁ ଭାଇ, କୁହ। ହଉ, କ'ଣ ଆଣିଛ?
ଝୁଡ଼ଙ୍ଗ ଆଣିଥିଲି, ବିକ୍ରି ସରିଲାଣି।
ବିକ୍ରି ସରିଲାଣି ଆଜ୍ଞା।
ଆଜି ଭାରି ମାନ୍ଦା।
ମାନ୍ଦା। ଝୁଡ଼ଙ୍ଗ କେତେ ଲେଖା ଦେଲ?
ଝୁଡ଼ଙ୍ଗ 30 ଟଙ୍କା।
30 ଟଙ୍କା ଲେଖା।
ଶେଷରେ ଭାଇ ଫେରେଇ ନେଇଯାଉଛି ଆଉ।
ଫେରେଇ କ'ଣ ନେଇଯାଉଛ? ସବୁ ଜାଣି ଚାଲିଯିବ। ଦାଦା, ଇଏ କ'ଣ ଶୁଆ ପକ୍ଷିଆ ଗୁଡ଼ା ସବୁ ଆଣିଛ? ବେପାର ସବୁ ନେବେ। ସେ ଭଲ ବାଇଗଣଟା ଏଇଟା। ହଁ, ଖାଲି ପୋକା ଦିଅ ନା ଆଉ ଭଲ ବାଇଗଣ ବାଛିକି ଦିଅ। ଇଏ ବାଇଗଣ ଏଠିକା ବାଇଗଣ ନା କୋଉଠୁ ଆସୁଛି? ଏଇଠିକା ବାଇଗଣ ତ। ହଁ, ଚାଷୀ ବାଇଗଣ ଭଲ ଲାଗେ। କଳା ବାଇଗଣଟା ଭଲ ଲାଗେ, ଗୋଲିଆ କଳା ସିଏ ବି ଭଲ। ଏ ପୋଟଳଟା ତୋଳା ହେଇକିରି ସାଙ୍ଗେ ସାଙ୍ଗେ ଆଇଛି ନା କି?
ଦେଇଦେଲି ବା ଜଣକୁ।
ହଁ, ପୁରା କ୍ଷୀର ବୋହୁଛି ଯେମିତି କହନ୍ତିନି, କ୍ଷୀର ବୋହୁଛି। ଇରେ ଭାଇ, କି ଜରି ଦେଲ ଦୁନୁ ଭାଇ? ଜରି ଦେଇଛନ୍ତି, ଜରିରେ ବଳ ନାହିଁ ଟୋଟାଲି। କ'ଣ ମାଗଣା ନେଇଛି ତମଠାରୁ?
ଆମେ ପଇସା ଦେଇଛୁ।
ଏଇଟା ପକାଅ ଏଇଟା। ଆସ ଆସ, କଣ୍ଟା ଆଣିଲ। ଏ ଭାଇ, ଜୟ ଭାଇ, ଜରି ଯୋଉଟା କ'ଣ ଦେଇଛ ଏମିତି।
ଆଉ ଗୋଟା ଜରି ଆଣ।
ଆଗୁ ଚାଲ, ଆଗୁ ଚାଲ। ଏ ସବୁ ଚାଷୀ ବସୁଛନ୍ତି ଯୋଉଠି, ଚାଲ। ଖିଆ ପିଆ ସରିଲାଣି, ଜଳଖିଆ?
ଜଳଖିଆ କଣ, ଏଇ ଖିଆ ହେଇଥିଲା
ଏଇଠି ଖିଆ। ନଡ଼ିଆ 5ଟା ବଜେଇକି ନେ। ଚାଲୁ ଚାଲୁ ଚାଲୁ। ପରିବା ସଉଦା ପ୍ରାୟତଃ ସରିବା ଉପରେ। ସେପଟରେ ବଡ଼ ବଡ଼ ବେପାରୀ ଭାଇମାନେ ସବୁ ବସୁଛନ୍ତି। ଆଉ 4 କିଲେ ପୋଟଳ ଆମର ଏଠାରୁ ଯାଉଛି। ସେ ଚାଷୀ ଆମକୁ 6 କିଲେ ପାଖାପାଖି ଦେଲେ। ଏ ଦିନେ ବି ଛଚିନ୍ଦ୍ରା ସବୁ ଆସିଛି। ଲୋଡ଼ ହେଇଗଲା ବର୍ତ୍ତମାନ ଆମର ପରିବା। ପଶିବ ତା ଦେହରେ ନା ମୁଁ ଗାଡ଼ିରେ ପଛରେ ବାନ୍ଧିବି? ହଉ ଭାଇ, ଚାଲୁ ଚାଲୁ। ଧୁକୁ ଭାଇ ରହିଗଲେ ହାଟରେ, ସେ ତାର ହାଟ କରିକିରି ଆସିବ ଆଉ। ସରିନି? ଆଉ ସେ ସାରିକିରି ଆସିବ, ଆଉ ଘଣ୍ଟାଏ ଖଣ୍ଡେ ବୋଧେ ଲାଗିବ। ଆଉ ଜଳଖିଆ ଖାଇଲେଣି ଆମର ଏଠି। ବଗ ଭାଇ ଆମର ଉପରେ ଚଢ଼ିଛନ୍ତି। ଆମର ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି, ଟେଣ୍ଟ ବନ୍ଧାବନ୍ଧି। ଏପଟରେ ଗେରୁଆ ଭାଇ, ସେପଟରେ ପିଲାମାନେ ଉପରେ ଚଢ଼ି ସିଲିଂ ସବୁ କରୁଛନ୍ତି। ଧନ, ସାଇକେଲ ଧରି ବୁଲୁଛୁ। ବୋଉ ତାର ବର୍ତ୍ତମାନ ଧାନ ଆ ଦେହରେ ଗୋଡ଼ି ବାଲି କେତେ ପଶିଛି, ତାକୁ ସବୁ ଆକୁ ଶୋଧନ କହନ୍ତି। ବିଜ୍ଞାନରେ ପିଲାମାନଙ୍କର ଗୋଟା ପଢ଼ା ହଉନଥିଲା,
କିଏ ଜାଣିଛ ଶୋଧନ କରୁଛି ମଦନ କରୁଛି।
ଶୋଧନ କହନ୍ତି ବା ଶୋଧନ ନା କ'ଣ କହନ୍ତି? ମାମା କ'ଣ ପଢ଼ା ହଉଥିଲା ପିଲାମାନଙ୍କର ଏ ପ୍ରକ୍ରିୟାକୁ, ଏ ଯୋଉ କାର୍ଯ୍ୟକୁ? ଆ ଦେହରେ କେତେ କ'ଣ ସେ ମୂଷା ନଣ୍ଡି ଫଣ୍ଡି ମିଶିଛି।
ଅସରପା ନଣ୍ଡି।
ମୂଷା ନଣ୍ଡି, ଏ ଯୋଉ ଧାନ ଆମର ବିକ୍ରି ହେଲା, ଆଉ ମୂଷା ଗାଳିଥିଲା, ଦେଖ ତା ଦେହରେ ପୁରା ସଫା ହେଇକି ଯେମିତି ଯାଉଛି। ସଜାସଜି କାମ ଆମର ପ୍ରାୟତଃ ଉପର ବନ୍ଧାବନ୍ଧି ସରିଯାଇଛି। ପିଲାମାନେ ଆସି ସବୁ ଗାତ ଖୋଲିଲେଣି, କଦଳୀ ଘର ପୋତାପୋତି ହବ। ନଟ କୁଆଡ଼େ ଯାଇଛି? ଶୋଇଛି। ଗରମ ଗୁଳୁଗୁଳି ଗାଁରେ ପଡ଼ିଯାଇଛି। ବର୍ତ୍ତମାନ ଦେବଦାରୁ ଡାଳ ଆଣିବା ପାଇଁ ପିଲାମାନେ ସବୁ ଯାଇଛନ୍ତି, ଏପଟରେ କାଟିକିରି ପକେଇଛନ୍ତି। ଏତିକି ହେଇଯିବ। ଆମର ପିଲାମାନେ ସବୁ ସଜାସଜି କରୁଛନ୍ତି। ଏ ପଡ଼ିଯିବ ବା ସେପଟେ, ମୀନ ପୁଅ ପଡ଼ିଯିବ ସେପଟେ। ସିଧୁ ସବୁ କାମ କରିବ।
ଇଏ ଆମ ଅନୁଷ୍ଠାନର ମେନ୍ ମେମ୍ବର, ସକ୍ରିୟ କର୍ମୀ, ସମସ୍ତଙ୍କୁ ନେଇ କାମ କରୁଛନ୍ତି।
ସକ୍ରିୟ କର୍ମୀ,
ଏପର୍ଯ୍ୟନ୍ତ ତାଙ୍କ ଆକାଉଣ୍ଟକୁ ଆସିନି, ମାନେ ଚାନ୍ଦା ଏପର୍ଯ୍ୟନ୍ତ ଆସିନି ତାଙ୍କ ଆକାଉଣ୍ଟ।
ଚାନ୍ଦା ଦେଇନି। ସଜାସଜି କାମ ଏପର୍ଯ୍ୟନ୍ତ ସରିନି ସମ୍ପୂର୍ଣ୍ଣ ରୂପେ। ପିଲାମାନେ ଚଢ଼ିକିରି ମଧ୍ୟ ବନ୍ଧାବନ୍ଧି ଏପଟରେ କରୁଛନ୍ତି। କଣ?
ନୂଆ କୌଶଳରେ ଅଠା ଲାଗୁ।
ସଉଦା ପତ୍ର ଯିବ ବର୍ତ୍ତମାନ, ବାନ୍ଧିବ ନା ସେ ନା ଗଳି ଗଳି ପଡ଼ିବ, ଗଳି ପଡ଼ିବ ରେ।
ନା ସେମିତି ନା, ହାତରେ ରହିବ।
ନାଇଁ ନାଇଁ, ସେ ଏକୁଟିଆ ଦେଇଦେବି। ଆଗରେ ଆଗରେ ଦେ, ଆଗରେ ଦେ, ଆଗରେ ଦେ। ମାଲ ଖଲାସ କର ଶୀଘ୍ର। ତମେ ସାଇକେଲ ନେଇ କାହିଁ ଆସିଲ ରାତିରେ? ସାଇକେଲରେ କ'ଣ ନବ? ଏଇ ସେଇଟା ନେଇଯାଅ। ଓଠୁ ଓଠୁ, ଧୀରେ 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 ଚାଲ ଚାଲ। ସଉଦା ଆଉ କ'ଣ ଅଛି କିରେ ହରି? ହଁ, ଏଇଟା କାଠିଆ। ହଉ, ଦେଶୀ କାଠିଆ। ଏ ଆଉ ନେ। ହଉ, ତମେ ଆସ, କଳସ ବୁଡ଼େଇବାକୁ ଆସ। ଆଳୁ ନା କ'ଣ? କ'ଣ କ'ଣ କି ଫଟୋ ନେଇକିରି ଆଇଛ? ହଁ, ରାଧାକୃଷ୍ଣ ଫଟୋକୁ ଆଣିବାକୁ ପିଲା ଭୁଲରେ ତାଙ୍କ ସେ ଫଟୋକୁ ନେଇଯାଇଛି, ଫ୍ୟାମିଲି ଫଟୋକୁ ନେଇଯାଇଛି। ଜୟ ଜଗନ୍ନାଥ ନନା। ଏ ବର୍ଷ ଯୋଉ ସାଜସଜା ହେଇଛି ଭଲ ଲାଗୁଛି ତ?
ବଢିଆ ହେଇଛି ଆଜି।
ହଁ ନା, ହଁ, ସେ ପୁରା ତାଳରେ ନାଚୁଛି, ତମ କଳା ରଖିଛି।
ନିଆଁ କ'ଣ ଫୁଟିବ? ବାଣ ଫୁଟିବ? ହଁ, ନାଚିଲୁ ଟିକେ ଦେଖିକିରି ଫୁଟାରେ ଦୁନୁ ବାଣ। ବାପ ନନା, କେତେ ସମୟ ପରେ କଳସ ଯାତ୍ରା?
କଳସ ଯାତ୍ରା ଆଉ ଅଧଘଣ୍ଟା ଖଣ୍ଡେ ପରେ କରିବା।
ଅଧଘଣ୍ଟା। ଭାଇ ଆସୁଛନ୍ତି ତ?
ହଁ।
ଭାଇ ସହଯୋଗ ଭଲ କରୁଛନ୍ତି। ଚିଣ୍ଟୁ ଭାଇ ତାଙ୍କର ଫୁଲ ସଜାରେ ଲାଗିଛନ୍ତି, ସହଯୋଗୀ କର୍ମୀ ଫାଣ୍ଡିଲି ବାବୁ। ଗାମୁଛା ନେଇକିରି ଆ, କଳସ ବୁଡେଇବୁନି? ଦିନମାନ ତ ତୋର ଦେଖା ଦର୍ଶନ ନାହିଁ, ଶୋଇଥିଲୁ। କଳସ ଉଠା କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହେବ। ଗ୍ରାମବାସୀମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଆସି ମା ପଞ୍ଚେଇଙ୍କ ପୀଠରେ ଉପସ୍ଥିତ ହୁଅନ୍ତୁ। ନନା ଆମର କାର୍ଯ୍ୟକ୍ରମ ସମାପ୍ତି ଉପରେ ସାଜସଜା ଉପରେ। ଆଉ ରମେଶ ସାର୍ ଶୀଘ୍ର ଆସି ପହଞ୍ଚନ୍ତୁ। ନଟ ବାବୁ କୁଆଡ଼େ ଗଲେ? ଏକାଦା କୁଆଡ଼େ ଗଲେ? ଆଉ ବୁଝିଆ ଭାଇ କୁଆଡ଼େ ଗଲେ? ଗୁନା ବାବୁ କୁଆଡ଼େ ଗଲେ? ଦୁନୁ ଆଉ କଣ କୁହ? ଗୁନା କଣ ତୁ ଏଠି ସିକ୍ୟୁରିଟି ଗାର୍ଡ ନା କଣ?
କଣ ଲାଇଟ୍?
ଲାଇଟ୍ ହଉଛି ଅଳ୍ପ। ତମେ ଲାଇଟ୍ କୁଆଡ଼େ ଯାଇଥିଲ ତମେ? ଆମେ ମାଇକ୍ ଡାକିଲୁ।
ଯାଇଥିଲି ଯୋଉ ଇଏ ଲାଟ୍ରିନ୍।
ହଁ? ଲାଟ୍ରିନ୍।
ଯାଇକି ଦୌଡ଼ିକି ଆଇଲେ ପୁରା ଚପଲ ମଡେଇ।
ଲାଇଟ୍ ମ୍ୟାନ୍ ଗୁନା।
ଲାଇଟ୍।
ହଁ ହଁ, ଚାଲ। ସେ ନଟ ଗୋଡ଼ ପାଖକୁ ପକା, ନଟ ଝୁଣ୍ଟୁଛି। ବଢ଼ିଆ ଥଣ୍ଡା ପବନ ବହୁଛି।
ଘୋଷ୍ଟ ଏରିଆ, ହୁସିଆରି ଚାଲ।
Ghost area.
Ghost area. ଆଣିଥିଲେ ଏଇଠି ଦି ଚାରିଟା ଗପ କହିଦେଇଥାନ୍ତେ।
ନଟ ଜେଜ।
ହଁ, ନଟଙ୍କ ଜେଜ, ନଟ ବର୍ତ୍ତମାନ ଭୂତ ଜେଜ, ଭୂତ ଜେଜ।
ଚାଲ ଚାଲ। ଆମ ପୁଅ ଝିଅ କୁଆଡ଼େ ଗଲେ?
ବାଲି ପାଣି ଥିଲେ ଭଲ ହେଇଥାନ୍ତା।
ପାଣି ବା ସେ ତଳେ ଅଛି।
ଖାଲି ଖୋଳିଲେ ବାହାରିବ ପାଣି।
ହଁ, ଘର କଲେଣି ନଟ ଏଠି।
ଖୋଳ, ଯେତେ ପାରୁଛ ଖୋଳ।
ବଢ଼ିଆ ଥଣ୍ଡା ପବନ ହଉଛି ଏଠି, ଖାଲି ଗାମୁଛା ପାରି ଶୋଇବ ଖରାଦିନ। ପାଣି ଏଠି ବାହାରିବନି ଏତେ ଶୀଘ୍ର। ପାଣି ନିହାତି 2 ଫୁଟ 3 ଫୁଟ ଖୋଲିଲେ ଯାଇ ପାଣି ବାହାରିବ।
ତା ଭିତରେ ଖୋଲିଦବ। ଗୁନା ବାବୁ ଯେମିତି ଫରେଷ୍ଟ ଡିପାର୍ଟମେଣ୍ଟରେ ଯୋଉ ଚାକିରି ବାକିରି କରନ୍ତିନି, ରାତିରେ ଲାଇଟ୍ ଧରିକିରି ଗୋଟେ ବୁଲନ୍ତି।
ଓଇ ଗୁଡୁଆ କଣ ହଉ ଦେଖ ଏଇ।
କଣ ତା ଲାଇଟ୍ ଦେ ଦେ, ବେକରେ ପକେଇ ଦେ।
ଏପଟୁ ମାରିଲେ ସେଇଟା ମାର, ଏଇଟା ମାର।
ସାଇଜ ହେଇ ପିଲାମାନେ ସବୁ ବସ।
ପାଣି ବସିଲାଣି।
ନଟ ପହଁରୁଛି। ଏ ପଳେଇଆ, ବେଶୀ ପାଳିକି ଯା ନା।
ନଟ ପହଁରିଲାଣି।
ଜଗନ୍ନାଥ ପୁରା ଛାତି ଆଗ ବୁଡି ଯାଇଛନ୍ତି।
ଆଉ ବୁବୁନାର ତ ପେପର ଜାମା। ପହଁରୁଛି କିଏ ସେଟାଇ? କିଏ ବା? ଆଁ? ସେ କିଏ? ଜଗା, ଜଗା ପହଁରୁଛି। ହଁ, ପାପୁଲୁ ପଳେଇଆ, ପାପୁଲୁ।
ଧଣ୍ଡ ତୁ ପୁରା ବୁଡିଛୁ ନା ନାଇଁ?
ଜଲ୍ଦି ମାନେ ଏଠୁ ଗଲେ ରୁଟି ଡାଲମା ହଉଛି ଖାଇବେ। ସେ ଗାଧଉଛନ୍ତି, ସେଠି ଖେଳୁଛନ୍ତି। କହିବ ନଟ କିନ୍ତୁ ଭାରି ଉଦ୍ଯୋଗୀ ପିଲାଟେ ନନା, ବୁଝିଲେ?
ହଁ, ଠିକ। କଳସ ବୁଡେଇଲା ବେଳକୁ ନନା ଆସିଛି ସେ। ଦିନମାନ ତାର ଦେଖା ନଥିଲା।
ଏତେ ଉଦ୍ଯୋଗୀ ପିଲା।
ହଁ।
ସବୁ କାମରେ ଆଗରେ ଥିବ, ଆଗଭର ପିଲାଟେ ସବୁ କ୍ଷେତ୍ରରେ, ସବୁ କ୍ଷେତ୍ରରେ।
ପଳେଇଲାଣି।
କ୍ରିକେଟ ଖେଳରେ ଲାଷ୍ଟରେ ବୋଲିଂ ବ୍ୟାଟିଂ ସବୁଥିରେ ସାଙ୍ଗେ ସାଙ୍ଗେ ଲାଗି ପଡିବ।
ଲାଇଟଟା ପକଉନା ତମେ କୁଆଡେ? ସେ ଆଗ ଲାଇଟଟା ଦିଅ ପିଲାଙ୍କୁ, ଫୋକସ୍ କର। ଆଗ ଲାଇଟଟା ଦିଅ, ଆଗ ଲାଇଟଟା ପିଲାଙ୍କୁ ପକାଅ। ହଁ, ଏଇ ସେ ଭିତରୁ ପଶନା ପିଲେ, ସେଇଠୁ ଆସ, ସେଇଠି ବୁବୁନା ସାଡୁ ରାତିରେ ପଶନା ସାଡୁ।
ବୋଲ ଦେଖ ବାହାର।
ହରି ବୋଲ।
ହଁ ନା, ତମେ କନଫର୍ମ କରିଦିଅ।
ପିଙ୍କୁଲୁ ଆଗକୁ ଆ ପିଙ୍କୁଲୁ।
ନାଇଁ, ଏପଟେ ଆଗକୁ ଆ।
ସେପଟୁ
କହିବା ପାଇଁ ପିଙ୍କୁଲୁ ଗାମଛା ହଜିଗଲା।
ସିଏ ତମେ କଳସ ବୁଡେଇବ, ସେ ପିଲା ଆସି ସାଇଜ କରିବ ନାଇଁ?
ଇଏ ଗୋଟେ ଷ୍ଟୋରି ହେବା ଦରକାର। ଗାମୁଛା ହଜିଗଲା।
ଗାମୁଛା ହଜିଗଲା କଳସ ବୁଡେଇଲା ବେଳେ ପିଙ୍କୁଲ। ପିଙ୍କୁଲ ମନ ଦୁଃଖ, ଗାମୁଛା ନଟ କୁଆଡେ ହଜେଇ ଦେଇଛି।
ପିଙ୍କୁଲୁ ଗାମୁଛା ହଜିଗଲା ସତରେ?
ସେଇଠି ଥିବ।
ଭାଇ ଜଗା ଦେଖ ବାବା, ଗାମୁଛା।
ନଟ କଣ ଗାମୁଛା ପୋତି ଦେଇଛି ବାଲିରେ ପିଙ୍କୁଲର।
ନାଇଁ, ସେ ଭାସି ଭାସି।
ଭାସି ଯାଇଛି ବୋଧେ ଗାମୁଛାଟା, ଭାସିଗଲା ଗାମୁଛାଟା କୁଆଡେ ରାତିରେ।
ହଉ ଯାଅନା, ସିଆଡେ ଯାଅନା।
ଗାମୁଛା ହଜିଲା ଅଧ ରାତିରେ।
ଗାମୁଛା ହଜିଲା ଲୁଣା ନଦୀରେ।
ଲୁଣା ନଦୀରେ।
ଗୋବିନ୍ଦ। ଚାଲ ଚାଲ।
ଆରେ ତା ମନ ଦୁଃଖ କରୁଛି, ଗାମୁଛାଟା ହଜେଇଲା।
ଗାମୁଛା ହଜିଗଲା ଲୁଣା ନଦୀ। ଗାମୁଛା ହାତରେ କୁଆଡେ ଗଲା କୁଆଡେ?
ମୁଁ କହିଲି ଦେଖେ, ତୁ ନିତାଇଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଦେ।
ହଁ, ଯାହା ଭଲ ହେଲା। ଚାଲ ଚାଲ, ମନ ଦୁଃଖ କରିବାର ନାହିଁ। ଜଗା ଯୋଉ ସେଇଠାରେ ବୁଡୁଥିଲା ଯୋଉ, ସେତିବେଳେ ଖସି ଯାଇଛି ଆଉ। ଆସ ପିଲେ ଆସ। ବୋଲ ଆନନ୍ଦ ଏକବାର ହରି ହରି ବୋଲ, ହରି ବୋଲ। ହରି ବୋଲ, ହରି ବୋଲ, ହରି ବୋଲ।
ବାବାଜୀ ହେବ, ଆପଣ ନା ପାଣି ରଖିବେ ନହେଲେ ଆପଣ ବାବାଜୀ ହେବ, ଆମେ ଜଗିଲୁ।
ଜଗିବ।
ସମସ୍ତେ ପଳେଇ ଯାଇଛନ୍ତି।
ହଉ, ନନା ଆମର ବହୁ ପରିଶ୍ରମ କରିଛି, ଗାଁ ଗାଁ ବୁଲି ନିମନ୍ତ୍ରଣ କରିଛି, ମାନେ
ଭାଇମାନେ କରିଛନ୍ତି ମାନେ ମୁଁ ବହୁତ ଗର୍ବିତ।
ହଁ, କାର୍ଡ ଦେଇଛି।
ହରି କାମ କରୁଛନ୍ତି ମାନେ ଆମେ ବହୁତ
ଆଳୁ ବସ୍ତା ଆଣିଛି ନନା, ତାପରେ ମାଟି ଆଳୁ ଆଣିଛି, ଟମାଟୋ।
ଆମେ କଣ କରିବୁ?
ଆଉ
ଆମେ କିଛି କରୁନୁ, ଆଉ ଭାଇମାନେ କରୁଛନ୍ତି, ତାଙ୍କ ଖୁସିରେ ଆମେ ଖୁସି। ଜଣଙ୍କର ଜୀବିକା ପାଇଁ ହରିନାମ କରିବା।
ନା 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 ନା।
ଆଉ
ଆପଣ ହଉଛନ୍ତି ବୟସ୍କ ଲୋକ, ଆମେ ଆପଣଠୁ କେତେ ଶିଖିବୁ?
ସେ ଯୋଉ ଖଟିଛନ୍ତି ତାଙ୍କୁ ଗୋଟା କ'ଣ ଦିଅ ପାରିଶ୍ରମିକ।
100 ଟଙ୍କା ଦିଆଯିବ।
ଏମାନେ କଣ ଦେବେ?
ହୁଣ୍ଡା ବାବୁଙ୍କୁ 50 ଟଙ୍କା ଖଣ୍ଡେ ଦିଅ, ବହୁତ ଖଟିଛନ୍ତି।
ରୁହ ରୁହ।
ଏଇ ଏଇ ନିଅ, ଖର୍ଚ୍ଚ କରିବ।
ନା ନା, ଇଏ ତ ମୋ
ନା ନା, ଦାନ ସ୍ୱଚ୍ଛରେ ଦିଆଯାଏ।
ହଁ।
ସ୍ୱଚ୍ଛରେ ଦାନ ଦିଆଯାଏ ନା ନାହିଁ?
ହଁ।
ତେଣୁକରି 100 ଟଙ୍କା କଲେ ଆମେ 100 ଟଙ୍କା ଦେଲୁ।
ନା ନା, ଇଏ 100 ଟଙ୍କା କଣ? ଏ 100 ଟଙ୍କା ତାକୁ ମୋ ସମୟରେ ମୂଲ୍ୟ ଦେଇପାରିବ?
ଆଉ ସମୟରେ
ତୋ ସମୟରେ
ଦେଇପାରିବୁନି ଏତିକି ଦେଲୁ, ଦେଇପାରିବୁନି ଏତିକି ଦେଲୁ।
ତମେ ତାକୁ 100 ଟଙ୍କା ଦେଲ, ସିଏ ମତେ ଦେଇଦେଲା।
ସେ କହୁଥିଲେ ମତେ 100 ଟଙ୍କା ଦେଖାଉଛ, ଆମେ ତମକୁ
ହେବା ହୁଣ୍ଡା ଭାଇ ଦେଲା ମା।
କେତେ ଶହେ ପଳେଇଗଲାଣି।
ହଁ, ଡିଶଟା ଟିକେ ଧୁଆ ହବ, ଏଇଆ ଟିକେ ଧୁଅ।
ହବ।
ଶେଷରେ ରୁଟି ଡାଲମା।
ଆରମ୍ଭ ଶେଷ।
ମାନେ ଆଜି ରାତିର ଶେଷରେ।
ହଉ, ଆରମ୍ଭ ହଉଛି, କଣ ଶେଷ?
ସାଙ୍ଗମାନେ, ଆଜିର ଅଧ୍ୟାୟଟିକୁ ଆମେ ଏଇଠି ସମାପ୍ତି କରିବା। ଆସନ୍ତା ଅଧ୍ୟାୟରେ ଆପଣଙ୍କ ସହିତ ଏ କାର୍ଯ୍ୟକ୍ରମର ଆଉ କିଛି ଅଂଶ ଆପଣ ଦେଖିବାକୁ ପାଇବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ, ଶୁଭରାତ୍ରି। ଜଗା ବସିଛି ସେପଟେ। ହଁ, ଜଗା କଡ଼େ ବସିଛି। ହଉ, ଖିଆ ପିଆ ବର୍ତ୍ତମାନ ଚାଲିଛି, ରୁଟି ଡାଲମା। ଆଜି କଳସ ଯାତ୍ରା ସମାପ୍ତି ହେଲା, ଅଧିବାସ କାର୍ଯ୍ୟ ଆରମ୍ଭ ହେଇଯାଇଛି। ହଁ ହଉ, ଖାଅ। କାଳିଆ ଖାଇବନି ଏଇ। ହଁ ହଁ, ହୁଣ୍ଡା ଭାଇ ଖାଉଛନ୍ତି।